ବିରତି ପରେ ବନ୍ଧୁ ପୁଣି ଥରେ ସେ କାର୍ଯ୍ୟକ୍ରମକୁ ସ୍ୱାଗତ, ଯାହାର ନାଁ ହେଉଛି ବାମ୍ଫ। ହଁ, ଯିବା ଭୁବନ। ଆପଣ କହିବେ ଭୁବନରେ 14 ଭୁବନ ଦର୍ଶନ ବ୍ୟବସ୍ଥା ହେଇଛି କ'ଣ, ସିଆଡ଼େ କାହିଁ ଯିବ? ହେଇଛି ମାନେ ଚୋଖା ସେଣ୍ଟର ଉପରେ ଏକଦମ ଘିଚି ଘିଚି ଦୃଶ୍ୟ ଦେଖନ୍ତୁ। ବସ୍ତା ବସ୍ତା ବିଦେଶୀ ମଦ ବୋତଲ। ଆପଣ କହିବେ କୋଉଠୁ ଅଇଲା, କୋଉଠୁ ଅଇଲା, ସିଏ ତ ଅଲଗା କଥା ଆଜ୍ଞା। ଇଏ ସିନା ବିଦେଶୀ ମଦ, ମେଡ୍ ଇନ୍ ସିଆଡ଼ିକା କିନ୍ତୁ ନୁହେଁ, ମେଡ୍ ଇନ୍ ଇଆଡ଼ିକା। କଲିକତା ବୈଷୟିକ ଜ୍ଞାନକୌଶଳ ନିର୍ମିତ 100% ଶୁଦ୍ଧ ଦେଶୀ ମେଡ଼ିସିନ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ସିଏ କହୁଛନ୍ତି। ଆମେ ମାନୁନୁ। ନିଶାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆଉ କ'ଣ ଛତୁଟା ଅଛି, କ'ଣ କ'ଣ ନାହିଁ କ'ଣ। ହେଲେ ବନ୍ଧୁ ଗୋଟିଏ କଥା ଏଠି ପଚାରିବୁ, ହଇ ୟାର ଭାଗ ମାପ ଠିକ୍ ଅଛି ନା ନାହିଁ କହିପାରିବ? ହଁ, ଖେଳ ତ ସେଟା ହିଁ। ଆଉ ଉପରେ ଅସଲି ଭିତରେ ନକଲି, ଏକଦମ ଖୋଳ। ଦେଖନ୍ତୁ, ମଦ ତିଆରି ପାଇଁ ସ୍ପିରିଟ୍ ବୋତଲ ଆଉ ଢାବଲରେ କଞ୍ଚାମାଲ ଥୁଆ ହେଇଛନ୍ତି। ୟା ଦେହରେ କ'ଣ ମିଶୁଛି କ'ଣ ନାହିଁ ତା ମା ଗଙ୍ଗେଇ ଜାଣନ୍ତି। ଆଉ ମଝିରେ ଇଏ ଯେଉଁ ମେସିନ୍ ମାନେ ଯନ୍ତ୍ରଟି ଆପଣ ଦେଖୁଛନ୍ତି, ତାହା କଲକତାରୁ ଆମଦାନୀ ହେଇଛି। ମାନେ ନକଲି ମଦକୁ ଅସଲି ଖୋଳରେ ପୂରେଇକି ଠିପି ଜାମ୍ କରିଦେଲେ ଟନିକ୍ ରେଡ଼ି, ଏକଦମ ଡକଲମ ନେଇକି ସାଇଜ୍ ଉପରେ ଏକଦମ ସାନିଟାଇଜড। କିଛି ଦିନ ତଳର ଦୃଶ୍ୟ ଏଇଟାକୁ ଦେଖନ୍ତୁ ଆପଣମାନେ। ନିର୍ବାଚନ ବେଳେ ଏଇ ନକଲି ମଦ ତିଆରି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବହୁତ ଜୋରେ ବ୍ୟାପିଥିଲା। ଚିନ୍ତା କରିବାର ସମୟ ବନ୍ଧୁ, ଏ ମଦ ଯେଉଁମାନେ ତିଆରି କରୁଛନ୍ତି ସେମାନେ କରୋନା ଭୂତାଣୁଠୁ ସାଂଘାତିକ ନୁହନ୍ତି କି? ଜାଣିଶୁଣି ଲୋକଙ୍କୁ ତମେ ମରଣ ମୁହଁକୁ ପେଲୁତ କି? ସହଜେ ତ ଇଏ ନିଶା ଖରାପ, ମଦ ଖରାପ, ତା ଦେହରେ ପୁଣି ଇଏ ଯେଉଁ ଦେଶୀ ତରିକା ଦେଖିଲା ବେଳୁ ଆଜ୍ଞା ମୁଣ୍ଡ ପଗଲା ଧରିବ ଆପଣଙ୍କର। ଏଇ ଯେଉଁ ମୋର ଢକଲମ ଭାଇ ଅଛନ୍ତି, ୟାଙ୍କୁ ସବୁ ସାବଧାନ କରିଦିଆଯାଉଛି। ନିଶା ମାୟାରେ ବାୟା ହେଇ ଆପଣ ଯାହାକୁ ସବୁ ଆକଣ୍ଠ ପାନ କରୁଛନ୍ତି ତାହା ଅସଲ କି ନକଲି ଜାଣିବା ମୁସ୍କିଲ, ତେଣୁ ସତର୍କ ରହିବେ ବନ୍ଧୁ। ଦୃଶ୍ୟ ଆମର, ବିଚାର ଆପଣଙ୍କର, ନହେଲେ ସିଧା ଚାଲିଥିବ ଟିକଟ କାଟିକି ଉପରକୁ ଯାଇଥିବ। ଇଏ ଆଜ୍ଞା ଇଏ ଗୋଟା ବିରଳ ଦୃଶ୍ୟ, ସମ୍ପୂର୍ଣ୍ଣ ସାମାଜିକ ନାଟକ। ଜଣେ ଭାଇ ଏଠି ମାଗଣା ମଦ ବଣ୍ଟନ କରୁଛନ୍ତି। ଆପଣମାନେ ତ ଜାଣିଥିବେ ଭାରି ଦୁର୍ଦିନ ସମୟ ବର୍ତ୍ତମାନ, ତିରୋଟ ସମୟ, ଇଏ ଯେଉଁ ଲକଡାଉନ ସମୟ, ଏଇବେଳେ ମଦ ଦୋକାନ ସବୁ ବନ୍ଦ ହୋଇଛନ୍ତି। ମାସେ ହେଲା ଲୋକଙ୍କ ପାଟିକୁ ଏ ଅମୃତ ଯାଉନାହାନ୍ତି, ତେଣୁ ମନ ଆମ୍ବିଳା, ପାଟି ଆମ୍ବିଳା, ଜୀବନ ଛି। ଦେଖନ୍ତୁ କେମିତିଆ କାଲୁବାଲୁ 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 କାଲୁବାଲୁ। ସମୁଦ୍ର ମନ୍ଥନ ବେଳେ ରାକ୍ଷସ ବଲ ଯେମିତି ଅମୃତ ପାଇଁ ମୋଟାମୋଟି ଭିଟାଭିଟି ଛଟାଛଟି ହେଉଥିଲେ, ବର୍ତ୍ତମାନ ଅବସ୍ଥା ହେଉଛି ସେଇଆ।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ। ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି, ଆରେ ମଦ ବିନା ମୁଁ ଯେ ଆଉ ବଞ୍ଚିବିନି। ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି, ମଦ ବିନା ମୁଁ ଯେ ଆଉ ବଞ୍ଚିବିନି। ବୋତଲରୁ କାଢି ଢୋକେ ଦେ।
ଇଏ ଯେମିତି ହେଉଛନ୍ତି, ୟାଙ୍କୁ ନାଲି ପାଣିରେ ବିଷ ମିଶାଇ ଦେଇଦେଲେ ବି ଇଏ ଚଞ୍ଚକିନା ପିଇଯିବେ। ତେଣୁ ଭାଇ ଆମର ସମସ୍ତଙ୍କୁ ଟୋପେ ଟୋପେ ନାକୁ ଦେଉଛନ୍ତି। ହଁ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଅବଶ୍ୟ ଇଏ ମଦ ଅସଲ କି ନକଲି ତା ବି ଜାଣିବା ମୁସ୍କିଲ ଆଜ୍ଞା। ପୁଣ୍ୟବନ୍ତ ଭାଇ ତେବେ ଧନ୍ୟ। ହଁ, ଇଏ ଢକ ଢକିଆ ଭିକାରୀ ଭାଇ ମୋର ବି ଧନ୍ୟ। ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଆମେ ବି ଧନ୍ୟ, ଆପଣ ଦେଖୁଛନ୍ତି ଆପଣ ବି ଧନ୍ୟ, ସମସ୍ତେ ଧନ୍ୟ। ହଁ, ବର୍ତ୍ତମାନ ଧନ୍ୟ ହେଇକିରି ଗୋଟେ 60 ନିଶ୍ୱାସ ନେଇକି ଆସନ୍ତୁ। ବିରତି।